ଦିନକ ପରେ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। କୋଭିଡ୍ କଟକଣାରେ ଆସନ୍ତା 30 ତାରିଖରୁ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। ଏହା ଅଗଷ୍ଟ 5 ତାରିଖ ଯାଏ ଚାଲିବ। ଏଥିପାଇଁ ପରୀକ୍ଷା କେନ୍ଦ୍ରରେ ସବୁ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ମୋଟ 504 କେନ୍ଦ୍ରରେ ଅଫଲାଇନ୍ ପରୀକ୍ଷା ହେବାକୁ ଥିବାବେଳେ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ରେଗୁଲାର ପରୀକ୍ଷା ପାଇଁ 278 କେନ୍ଦ୍ରରେ 6597 ଜଣ ପରୀକ୍ଷାର୍ଥୀ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 222 କେନ୍ଦ୍ରରେ 8493 ଜଣ ଏବଂ ମଧ୍ୟମାରେ ଚାରିଟି କେନ୍ଦ୍ରରେ 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କେବଳ ବ୍ଲକ ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟରେ ଥିବା ପ୍ରମୁଖ ବିଦ୍ୟାଳୟଗୁଡ଼ିକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରାଯାଇଛି। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 12ଟାରେ ଶେଷ ହେବ। ଏଥିପାଇଁ ସକାଳ 9ଟା ପରଠାରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ପରୀକ୍ଷାରେ କୋଭିଡ-19ର ସମସ୍ତ ଗାଇଡଲାଇନ୍ ପାଳନ କରିବାକୁ ବୋର୍ଡ ତଥା ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏଥିପାଇଁ 48 ଘଣ୍ଟା ପୂର୍ବରୁ ପରୀକ୍ଷାରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କୋଭିଡ ଟେଷ୍ଟ କରିଛନ୍ତି। ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ପରୀକ୍ଷା କେନ୍ଦ୍ର ଓ ଶ୍ରେଣୀଗୃହକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହ ସ୍ୱତନ୍ତ୍ର ଆଇସୋଲେସନ କକ୍ଷ ବି ପ୍ରସ୍ତୁତ ରହିଛି। ଆସନ୍ତା 22 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି।
ଆମର ସେଣ୍ଟରରେ 99 ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା। ସେଣ୍ଟର ରେଗୁଲାର, ଏକ୍ସ ରେଗୁଲାର ପିଲା ସମସ୍ତେ ଅଛନ୍ତି। ଆମର 8ଟା ରୁମ୍ରେ ଆରେଞ୍ଜମେଣ୍ଟ କରାହେଇଛି। ପ୍ରତି ରୁମ୍ରେ 12ଟି ପିଲା ରହିବେ। ପ୍ରଥମ ଦିନ ଏଣ୍ଟ୍ରି ପିଲାଙ୍କର 9ଟାରେ ହେବ। ତାଙ୍କର ଥର୍ମାଲ ସ୍କ୍ରିନିଂ ହେବ, ହ୍ୟାଣ୍ଡ ସାନିଟାଇଜେସନ୍ ହେବ, ତାପରେ ସେମାନେ କ୍ଲାସ୍ ରୁମ୍କୁ ଯିବେ। ପାଣି ବି ତାଙ୍କ ପାଇଁକି ବ୍ୟବସ୍ଥା ସେଇଠି କରାହେଇଛି। ଆଉ ଆମେ ସବୁ କୋଭିଡ଼-19ର ଯେଉଁ ପ୍ରୋଟୋକଲ୍ ଅଛି, ତାକୁ ମେଣ୍ଟେନ୍ କରିକି ପରୀକ୍ଷା କରିବୁ। ଷ୍ଟ୍ରଙ୍ଗ ରୁମ୍ର ଆସିକି ପ୍ରଶ୍ନପତ୍ର ରହିଲାହିଁ, ତା ପାଇଁକି ଆମର ସ୍କୁଲ ତରଫରୁ ରୋଷ୍ଟର ଡ୍ୟୁଟି କରାହେଇଛି ଆଉ ପୋଲିସ ବି ଆସିକି ଜଗୁଛନ୍ତି। ଆମର 10ଟାରୁ 12ଟା ପରୀକ୍ଷା ହେବ। ପିଲାମାନେ 9ଟାରେ ଏଣ୍ଟ୍ରି କରିବେ ପ୍ରଥମ ଦିନ। ଥରେ ଯେହେତୁ ଫାର୍ଷ୍ଟ ଡେ, ସେ ଥରେ ଦେଖିଦେଲା ମାନେ ନେକ୍ସଟ ଡେ ଆଉ 9ଟାରେ ଦରକାର ନାହିଁ ତାଙ୍କର ଏଣ୍ଟ୍ରି।